Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇସାରିଛ ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ଯାଉଅଛ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ସିଲେକ୍ଟିଭ୍ ପ୍ରଶ୍ନ, ଯାହାର ଅପେକ୍ଷାରେ ସମସ୍ତେ ଅଛ। ପିଲାମାନେ ଦେଖ, ପିଲାମାନେ, ତୁମର ଗତଥର ଆମେ SA 1ରେ ମଧ୍ୟ ତୁମମାନଙ୍କୁ ସିଲେକ୍ଟିଭ୍ ଦେଇଥିଲୁ ଏବଂ ସେଥିରୁ ପ୍ରଶ୍ନ ଗୁଡ଼ିକ ଆସିଥିଲା। ଆଉ ଗୋଟେ କଥା ମନେ ରଖ ପିଲାମାନେ ଯେ ଏଇଟା ଅରିଜିନାଲ୍ ପ୍ରଶ୍ନ ନୁହେଁ, ଏଇଟା ହେଉଛି ତୁମର ସିଲେକ୍ସନ୍ ପ୍ରଶ୍ନ। ତ ଯେଉଁମାନଙ୍କୁ ଏହି ପ୍ରଶ୍ନ ଗୁଡ଼ିକର PDF ଦରକାର ନା, ତୁମମାନଙ୍କୁ PDFଟି ମିଳିପାରିବ। ଓନ୍ଲି ସେଥିପାଇଁ ତୁମମାନେ ₹200 ପେଡ଼୍ କରିବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ସିଲେକ୍ଟେଡ଼ କୋଶ୍ଚିନ୍ ଅଟେ, ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ଅଟେ, ରିଏଲ୍ ପ୍ରଶ୍ନ ନୁହେଁ। ଏଥିରେ ଦେଖ ପିଲାମାନେ, ତୁମମାନଙ୍କୁ ସବୁ ସବଜେକ୍ଟ ଦିଆଯିବ କେବଳ ସାଂସ୍କ୍ରିଟକୁ ଛାଡ଼ିକି, ହେଲା। ଏବଂ ସବୁ ସବଜେକ୍ଟର ତୁମକୁ ଲଙ୍ଗ୍ କୋଶ୍ଚିନ୍ ସହିତ ସର୍ଟ କୋଶ୍ଚିନ୍ର ବି PDF provide କରାଯିବ। ଏବଂ ଏହି କାମରେ ହିଁ ମୁଁ ଲାଗିଥିଲି। ହୁଏତ କିଛି ପିଲା ନେଇଛନ୍ତି, କିନ୍ତୁ ସେମାନଙ୍କୁ ଅଧା ହିଁ PDF ମିଳିଛି, ଆଉ ବାକି ଅଧା ଆଜି ଏବଂ କାଲି ମଧ୍ୟରେ ସବୁ କମ୍ପ୍ଲିଟଲି ମିଳିଯିବ। ଯେଉଁ ପିଲାମାନେ ମଧ୍ୟ ନେଇଛ, ସେମାନେ ଟିକେ ପେସେନ୍ସ ରଖ। ଆଉ ଗୋଟେ କଥା ପିଲାମାନେ, ଏଇଟା ଯେଉଁମାନେ ନେବାକୁ ଇଣ୍ଟରେଷ୍ଟେଡ଼, ସେମାନେ ଆମର 6372065927 ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ଏବଂ ଦେଖ, ପେମେଣ୍ଟ କଲେ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ସବୁ PDF ମିଳିବନି। ଆଜି ଏବଂ କାଲି ଏ 2 ଦିନ ମଧ୍ୟରେ ତୁମମାନଙ୍କୁ ଅଲ୍ PDF ମିଳିଯିବ। ତ ଟିକେ ଯେଉଁମାନେ ପେସେନ୍ସ ରଖିପାରିବ, ସେମାନେ ହିଁ କଣ୍ଟାକ୍ଟ କର। ଆଉ ଯେଉଁମାନେ ସିଧାସଳଖ ପେମେଣ୍ଟ କରି ସାଙ୍ଗେ ସାଙ୍ଗେ ସବୁ PDF ଦରକାର ବୁଝି କହୁଛ, ତାହେଲେ ପିଲାମାନେ ପ୍ଲିଜ୍ ପେମେଣ୍ଟ କରନି। ତ ଦେଖ, ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେମିତି ଏଠାରେ ଇଂଲିଶରେ ଦେଖିପାରୁଛ, "How does the poet describe happiness and sorrow in the poem?" ଏହା ହେଉଛି ଗୋଟେ ପ୍ରଶ୍ନ ଏବଂ ତା'ର ଉତ୍ତର। ଏମିତି ତୁମମାନଙ୍କୁ ପ୍ରତ୍ୟେକ ଚାପ୍ଟର ୱାଇଜ୍ ଯେଉଁ ପ୍ରଶ୍ନ ଏବଂ ଉତ୍ତର ଦେଖିବାକୁ ମିଳିବ। ଏବଂ ଏଥିରୁ ଏତିକି ଯଦି ତୁମମାନେ ପଢ଼ୁଛ ନା ପିଲାମାନେ, ନିହାତି ଭାବରେ ତୁମର ପରୀକ୍ଷାରେ ପ୍ରଶ୍ନ ଆସିବ। ମାନେ କମ୍ ପଢ଼ିକି ବି ତୁମମାନେ ଭଲ ମାର୍କ ରଖିପାରିବ। ଯେଉଁମାନେ SA 1ରେ ବି ଯଦି କିଛି ବି ତୁମର ଖରାପ ହେଇଛି ନା ପିଲାମାନେ, don't worry, SA 2ରେ ଭଲ କର ତୁମର। କାହିଁକି ନା SA 1ର 40% ୱେଟେଜ୍ ଏବଂ SA 2ର 40% ୱେଟେଜ୍ ଏବଂ ଫର୍ମେଟିଭ୍ ଆସେସମେଣ୍ଟର 20% ୱେଟେଜ୍ ମିଶିକି ତୁମର ଯେଉଁ ଚୂଡ଼ାନ୍ତ ଫଳଟି ପ୍ରକାଶ ପାଇବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ପିଲାମାନେ, ସେମାନେ 6372065927 ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଏବେ ହିଁ ଯୋଗାଯୋଗ କର। I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଦଶମରେ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଧନ୍ୟବାଦ।